ସରକାରୀ ଯୋଜନା ତ ସାତ ସପନ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ନା ରହିବାକୁ ଅଛି ଖଣ୍ଡେ ଭଲ ଘର, ନା ଦିଓଳି ଦୁଇ ମୁଠା ଭଲ କରି ଖାଇବାକୁ ଦାନା। ମାସଯାକର ଭରସା କହିଲେ 5 କେଜି ଚାଉଳ, ଯାହା ଭରସାରେ ପୁରା ପରିବାର। ଥରେ ନଜର ପକାନ୍ତୁ ଏହି ଚାଳିଆ ଘରକୁ। ଯୁଆଡ଼େ ନଜର ପକାଇବେ ସିଆଡ଼େ ଖାଲି ଦରଭଙ୍ଗା ଆଉ ଫଟା କାନ୍ଥ। ଗୁହାଳଠାରୁ ବି ଶୋଚନୀୟ ଏହି ଘରର ଅବସ୍ଥା। ଚାରିଆଡ଼େ ପାଣି କାଦୁଅକୁ ଦିନରେ ସୂର୍ଯ୍ୟ ଆଉ ରାତିରେ ଜହ୍ନ ଦେଖାଯାଉଛି ଏହି ଘର ଭିତରୁ। ଚାଳର ଛପର ଏକ ପ୍ରକାର ନାହିଁ କହିଲେ ଚଳେ। ଅର୍ଥ ଅଭାବରୁ ପାଲ ଟାଣି ଜୀବନ ଅତିବାହିତ କରୁଛନ୍ତି ଅନୁରାଧା ଆଉ ରେବତୀଙ୍କ ପରିବାର। ଘରର ଅବସ୍ଥା ଯାହା, କେତେବେଳେ ଯେ ଭୁଶୁଡ଼ି ପଡ଼ିବ କେହି କହିପାରିବେନି। ଆଉ ଏହି ଦରଭଙ୍ଗା ଘର ହିଁ ପାଲଟିଛି ମୁଣ୍ଡ ଗୁଞ୍ଜିବାର ଶେଷ ଭରସା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣୀ ଗ୍ରାମର ଅନୁରାଧା ପ୍ରଧାନ ଓ ରେବତୀ ପ୍ରଧାନଙ୍କ କଥା। ଦୁଇ ଯାଙ୍କୁ ଘାରିଛି ପରିବାର ପ୍ରତିପୋଷଣର ଚିନ୍ତା। ଉଭୟ ପରିବାର ଦିନ ମଜୁରିଆ ଶ୍ରେଣୀର ହୋଇଥିବାରୁ ରାତି ପାହିଲେ ସ୍ୱାମୀମାନେ ଚାଲିଯାଆନ୍ତି ଦିନ ମଜୁରୀ ଖଟିବାକୁ। ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର ହୁଏ, ଦୁଃଖେ ସୁଖେ ପିଲାଛୁଆର ସଂସାର ଚଳେ। ପିଲାଙ୍କୁ ଭଲ କରି ଖଣ୍ଡିଏ ଖାଇବାକୁ ଦେବା, ଭଲ କପଡ଼ା ଖଣ୍ଡିଏ ଦେବା ପାଇଁ ଏମାନେ ଅସମର୍ଥ। ଘର କରିବେ ବା କେମିତି? ବାସହୀନଙ୍କୁ ଘର ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କରିଛନ୍ତି। ହିତାଧିକାରୀଙ୍କ ପାଇଁ ମୋ କୁଡ଼ିଆଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି। ହେଲେ ପ୍ରକୃତ ହିତାଧିକାରୀ ଏହି ଯୋଜନାର ଫାଇଦା ପାଇପାରୁନାହାନ୍ତି। ରାଜ୍ୟ ସରକାରଙ୍କ ଏତେ ବର୍ଷର ଶାସନ ଭିତରେ ବି ଏବେ ବି ସରକାରୀ ସହାୟତା ପାଇପାରୁନାହାନ୍ତି ଅନେକ ଲୋକେ। ଆଉ ଏଠି ଉପହାସ ପାଲଟିଛି ସରକାରଙ୍କ ଆବାସ ଯୋଜନା। ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବା ପାଇଁ ବହୁବାର ବିଭିନ୍ନ ଅଫିସକୁ ଧାଇଁଲେଣି, ହେଲେ କିଛି ଲାଭ ହେଉନି ବୋଲି ଏମାନେ ଅଭିଯୋଗ କରିଛନ୍ତି।
ଅଭିଯୋଗ ତ ଆମେ କିଛି ପାଉନୁ, ଘର କିଛି ନାହିଁ, ପାଲ ବାରିକି ରହିଛୁ, ଘର ଖଣ୍ଡିଆ ନାହିଁ, ଏତେ ହଇରାଣ ଅସୁବିଧା। ପୁଅ ଝିଅ କେହି ନାହିଁ, ସବୁ ପାଠ ପଢ଼ୁଛନ୍ତି, ଝିଅକୁ ବାହାଘର କରିଛୁ, ଜଣେ ଲୋକ ରୋଜଗାର କେମିତି ଚଳିବୁ? ଏତେ ହଇରାଣରେ ପାଲ ଖଣ୍ଡିଏ ବେରିକି ଆମେ ରହିଛୁ, ପାଣି କାଦୁରେ ବୁଡ଼ିକି ରହିଛୁ। ଆଉ ଏତେ ନିହୁରା ହେଇକି ଏତେ ଥର ଡାକିଲୁ, କହିଲୁଣୁ ସରକାର ଜିନିଷ ପାଇବୁ ବୋଲି, କିଛି ପାଉନୁ। କଲେକ୍ଟର ଅଫିସ ଯାଇଥିଲୁ, ବିଡ଼ିଓ ଅଫିସ ଯାଇଥିଲୁ, ସବୁଠିକି ଯାଇଥିଲୁ, କେହି ଆମକୁ କିଛି ଦଉନାହାନ୍ତି। ହଁ, କିଣିଛୁ, ନିଜେ କିଣିଛୁ, ନିଜେ କିଣିକି ଥରକୁ ଥର ପକାଉଛୁ। ଏତେ ଥର କାନ୍ଥ ଭାଙ୍ଗିଲାଣି, ସରପଞ୍ଚ କିଛି କରୁନି। ଗାଁ ଆମକୁ କିଛି ସୁବିଧା ଆମେ କିଛି ପାଉନୁ। ନିହାତି ଘର ଖଣ୍ଡିଏ ଦରକାର।
ଅଭିଯୋଗ କଣ ସାର୍, ଆମେ ପରମ୍ପରା ଏଠି ଚଳି ଆସୁଛୁ। ଭୋଟ ବାରମ୍ବାର ଲବାକୁ କହୁଛନ୍ତି, ଆମେ ତମକୁ ଦେଖିବୁ, ଭୋଟ ଦିଅ, ଭୋଟ ଦିଅ। ସରକାର ସଂସ୍ଥାରେ ଆମେ କିଛି ଗୋଟେ ଟଙ୍କାକର କିଛି ଜିନିଷ ପାଉନୁ। ଛୁଆ ପିଲା ଧରିକି ଏଠି ଚଳିକି ଡେଲି ମଜୁରିଆ ମୂଲରେ ଆମେ ଯାହା ମୂଲ କରୁ, ଛୁଆ ପିଲା ପାଠ ସାଠ ପଢେଇଲୁ, ଛୁଆ ପିଲା ଖାଇଲୁ। 5 କିଲୋ ଚାଉଳରେ ସାର୍ କୋଉଠି କଣ ପାଇବ ଯେ ଆମେ କଣଟା କରିପାରିବୁ? ସରକାର ସଂସ୍ଥାରୁ କିଛି ଟଙ୍କା ଦେଲେ ପାଉନୁ। କେହି ବି ଆମ ଅଭିଯୋଗ ବୁଝୁନାହାନ୍ତି। କଲେକ୍ଟର ସାଇନ କରିଦଉଛନ୍ତି, କିଛି ଗୋଟେ ଦବାକୁ ନାହିଁ। ଏ କାଗଜ ଖଣ୍ଡକ ନେଇଥ, ରଖିଥ, ଆମେ ପଛରେ ବୁଝିବୁ। କିଛି ଦବାକୁ ନାହିଁ କି ନବାକୁ ନାହିଁ। ବ୍ଲକ ଯାଉଛୁ, କଙ୍କଡ଼ା ଆଡେ ବ୍ଲକ ଯାଉଛୁ, ସବ ଡିଭିଜନ ଯାଉଛୁ, ଯୋଉଠିକି କହିଲେ ସେଠିକି ସାରେ ଯାଉଛୁ। ବାରିଆପୁର ଏମଏଲଏ ପାଖକୁ ଯାଇଥିଲୁ, ସିଏ ଦସ୍ତଖତ ମାରିଲେ, କିଛି ଦେବାକୁ ନାହିଁ।
ଏହା ସହ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟ ହୋଇପାରିଲାନି। ଖାଲି ମିଳିଲା ମିଛ ପ୍ରତିଶ୍ରୁତିକୁ କାଗଜ ଖଣ୍ଡିଏ ଦେଇ ଭଣ୍ଡାଇ ଦେଇଛି ପ୍ରଶାସନ। ଅତୀତରେ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ ଓ ବିଧାୟକଙ୍କ ଯାଏ ଗୁହାରି କରି ନିରାଶ ହେବା ପାଇଁ ପଡ଼ିଛି। ଗରିବ ଶ୍ରେଣୀର ହୋଇଥିବାରୁ ବାରମ୍ବାର ବ୍ଲକ କିମ୍ବା ଅନ୍ୟାନ୍ୟ ଅଧିକାରୀଙ୍କୁ ଅଭିଯୋଗ ନେଇଯିବା ପାଇଁ ହାତରେ କାଣିକୁଡ଼ିଟିଏ ମଧ୍ୟ ନାହିଁ। ତେବେ ଏନେଇ ବିଏଚ୍ଆର୍ସିର କାର୍ଯ୍ୟକାରୀ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ, ବ୍ଲକ ସଭାପତି ବିରଞ୍ଚି ସାହୁ, ସମ୍ପାଦକ ରଞ୍ଜିତ କୁମାର ସାହୁଙ୍କ ମାଧ୍ୟମରେ ସେ ପ୍ରଶାସନକୁ ନିବେଦନ କରି କହିଛନ୍ତି, ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ପ୍ରଦାନ କରି ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ଆମେ ଆଜି ଖବର ପାଇକି ଆସିକି ପହଞ୍ଚିଲୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ଗ୍ରାମରେ। ଗଡ଼ପଳାଶୁଣୀ ଗ୍ରାମର ହେଉଛନ୍ତି ରେବତୀ ପ୍ରଧାନ ଏବଂ ଅନୁରାଧା ପ୍ରଧାନ, ଯିଏକି ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। ଏ ମାଉସୀ ଜଣକ ତ ବହୁତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ବର୍ଷା ଦିନେ ଘରେ ଆଣ୍ଠୁଏ ପାଣି। ଏପର୍ଯ୍ୟନ୍ତ ୟାଙ୍କ ପାଖକୁ ଆବାସ ଯୋଜନା ପହଞ୍ଚି ପାରିନାହିଁ। 5 କେଜି ଚାଉଳରେ ତାଙ୍କ ପରିବାର ଚଳେ, 5 କେଜି ଲେଖା ଚାଉଳ ପାଉଛନ୍ତି। ଆଉ ଦିନ ମଜୁରୀ, ବେଳେ ବେଳେ ମଜୁରୀ ମିଳିଲେ ମଜୁରୀ କାମ କରନ୍ତି, ନହେଲେ ନାହିଁ। ଏଣୁ ଆମେ ପ୍ରଶାସନକୁ ଆମ ତରଫରୁ, ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ଅନୁରୋଧ କରୁଛୁ, ରେବତୀ ପ୍ରଧାନ ଆଉ ଅନୁରାଧା ପ୍ରଧାନ, ଏଇ ଯେଉଁ ମାଉସୀ ଦୁଇ ଜଣ ଅଛନ୍ତି, ୟାଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରି ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ।
ଆମର ଗ୍ରାମ ଗଡ଼ପଳାଶୁଣୀ ଗ୍ରାମର ଅନୁରାଧା ପ୍ରଧାନ ଆଉ ରେବତୀ ପ୍ରଧାନ ଦୁଇ ଜଣ ପୁରା ନିହାତି ଦରିଦ୍ର ରେଖା ସୀମା ତଳ ସୀମା ରେଖା ତଳେ ଅଛନ୍ତି। ତାଙ୍କୁ ସରକାରଙ୍କୁ ବହୁତ ଅନୁରୋଧ କଲା ପରେ ମଧ୍ୟ, ପ୍ରଶାସନକୁ ବହୁତ ଅନୁରୋଧ କଲା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଦୃଷ୍ଟିଗୋଚର କରୁନାହାନ୍ତି ଏଠିକି ଆସିକି। ଆଉ ବହୁତ ବିପଦ ସଂକୁଳ ଅବସ୍ଥାରେ ଏମାନେ ଅଛନ୍ତି ଆସିକି। ୟାଙ୍କ ଦୁଃଖ କଥା କହିଲେ ନ ସରେ। ୟାଙ୍କ କଥା ବି କେହି ବୁଝୁନାହାନ୍ତି, କେହି ଶୁଣୁନାହାନ୍ତି। ଆଉ ଆମେ ବହୁତ କହିଲୁ, ବହୁତ ବି ପ୍ରଶାସନ ପାଖକୁ ଜଣେଇଲୁ, କେହି ଶୁଣିଲେନି। ଲାଷ୍ଟରେ ଆମ ବିଏଚ୍ଆର୍ସିର ପ୍ରେସିଡେଣ୍ଟ ଦୁଃଖବନ୍ଧୁ ଭାଇକୁ କହିଲୁ। ଦୁଃଖବନ୍ଧୁ ଭାଇ ଆସି ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ଆଉ ଦୁଃଖବନ୍ଧୁ ଭାଇ ସବୁ ଦେଖିଲା ପରେ ଦୁଃଖବନ୍ଧୁ ଭାଇଙ୍କର ମନ ବହୁତ ଦୁଃଖ। ଆଉ ଦୁଃଖବନ୍ଧୁ ଭାଇ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡିଏ ତାଙ୍କୁ ବହୁତ ଶୀଘ୍ର କରାଇଦେବେ ବୋଲି ପ୍ରଶାସନିକ ଅଧିକାରୀ।
ସାଧାରଣ ଲୋକଙ୍କ ପାଇଁ ମାଳମାଳ ଯୋଜନା, ହେଲେ ଯୋଜନା ଯେମିତି ହିତାଧିକାରୀଙ୍କଠାରୁ ଯୋଜନ ଯୋଜନ ଦୂରରେ। କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।